ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଜିର ଭିଡ଼ିଓରେ ଅଛି ଆମର କାମାକ୍ଷାନଗର ଜିଡ଼ାମାଳିର ଯାତ୍ରାଟା, ଦଶହରାଟା। ଏଇଟା ଦେଖିଦେବେ। ମୁଁ ଛୋଟ ଛୋଟ ଭିଡ଼ିଓ ନେଇଥିଲି, ମୋ ହଜବେଣ୍ଡ ହିଁ ଭିଡ଼ିଓ କରିଦେଇଥିଲେ। ମୋତେ ବହୁତ ଖୁସି ଲାଗିଲା। ମୋ ହଜବେଣ୍ଡ ମୋ ଭିଡ଼ିଓରେ ଖୁସି ହେଇକିନା ସେ ବି ଭିଡ଼ିଓ କଲେ। ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଏନ୍ଜୟ କଲି। ଆମେ ବହୁତ ଜିନିଷ ଖାଇଲୁ ବି। ବାକି ଟିକେ ଟିକେ ମୋତେ ଟିକେ ଇଏ ଲାଗିଲାରୁ ଏତେ ସବୁ ଭିଡ଼ିଓ ମୁଁ ନେଇପାରିଲିନି, କିନ୍ତୁ ଯେତିକି ବି ଯାହା ପସିବୁଲ୍ ହେଲା, ସେମିତି ମୁଁ ଭିଡ଼ିଓ ନେଇଯାଇଛି। ଆପଣ ଦେଖିଦିଅନ୍ତୁ, ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି। ତଥାପି ମୁଁ ସବୁତକ ଯେତିକି ଭିଡ଼ିଓ କରିଥିଲି, ମୁଁ ଗୋଟେ ଭିଡ଼ିଓରେ ସବୁ କାଟିକିନା ଆଡ଼୍ କରିଦେଇଛି। ଏଇଟା ଦେଖନ୍ତୁ, କିଛି ଫଟୋ ନେଇଥିଲି ମୁଁ। ଆମେ ତ ବହୁତ ଜଣ ଯାଇଥିଲୁ, ମାନେ ମାମୁଁ ଶ୍ୱଶୁରର ମାଇଁ ଶାଶୁ, ମାମୁଁ ଶ୍ୱଶୁର, ତାପରେ ଏଠୁ ମାଉସୀ ଘରିକା ଯାଇଥିଲେ, ମୋ ଦିଅର ନଣନ୍ଦମାନେ ଯାଇଥିଲେ, ମୋ ନଣନ୍ଦ ଯାଇଥିଲା, ସମସ୍ତେ ଯାଇଥିଲୁ ଆମେ। ବାକି ସେମାନେ ଟିକେ ଆଗକୁ ପଳେଇଥିଲେ। ମୁଁ ତାଙ୍କ ସାଙ୍ଗରେ କିଛି ଫଟୋ ନେଇନଥିଲି। ମୋତେ ଭିଡ଼ିଓ ବନେଇବାର ଥିଲା, ସେଇଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆମେ ପଛପଟେ ରହିଗଲୁ ଦୁଇ ଜଣ ଯାକ। ଏତେ ବଢ଼ିଆ ଡେକୋରେସନ୍ ହେଇଥିଲା, ମୋ ଜୀବନରେ କେବେ ଏତେ ବଡ଼ ଦୁର୍ଗା ମେଢ଼ ମୁଁ ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ବୋଧେ। ଆଉ ବହୁତ ମାନେ ଜିଡ଼ାମାଳିଠୁ ନେଇକିନା କାମାକ୍ଷାନଗର ପର୍ଯ୍ୟନ୍ତ ଠାକୁର ଠାକୁରାଣୀଙ୍କ ଭଳିକି ଭଳି ମୂର୍ତ୍ତି ସବୁ ସଜା ହେଇଥିଲା। ଏମିତି ପୂଜା ହୁଏ ମୁଁ କେବେ ବି ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆଉ ବହୁତ ବଢ଼ିଆ ସଜା ହେଇଥିଲା। ଆପଣମାନେ ନେକ୍ସଟ ବର୍ଷ ସୁନିଶ୍ଚିତ ଆସିକିନା ଦଶହରା ଦେଖିକିନା ଯିବେ କାମାକ୍ଷାନଗରର। ଏଠିକାର ପୁରା ବେଷ୍ଟ ଦଶହରା, ବହୁତ ଭଲ ଲାଗିଲା। ଛୋଟ ମୋଟ ଜିନିଷ ବି କିଣାକିଣିରେ ବି ବହୁତ ବଢ଼ିଆ ଭଲ ରେଟ୍ ଥିଲା। ଛୁଆମାନଙ୍କର ଖେଳନାଠୁ ନେଇକିନା ଇୟରିଙ୍ଗସ୍ ହେଲା, ସବୁ ଜିନିଷରେ ଭଲ ରେଟ୍ରେ ମିଳୁଥିଲା। ମୋତେ ବହୁତ ଗୋଟେ ବହୁତ ବଢ଼ିଆ ଲାଗିଲା କ'ଣ ପାମ୍ପଡ଼ ଖାଇବା ପାଇଁ। ମୁଁ କେବେ ଦଶହରାରେ ଏମିତି ପାମ୍ପଡ଼ ଖାଇନି। ବହୁତ ମଜା ଲାଗିଲା ପାମ୍ପଡ଼ ଖାଇବାକୁ। ମୁଁ ପାମ୍ପଡ଼ ଖାଇଲି, ବହୁତ ଏନ୍ଜୟ କଲି। ଏଇଟା ଦେଖନ୍ତୁ, କେତେ ଗହଳି ଲୋକ, ବହୁତ ଗହଳି ଲୋକ, ପୁରା ଦଳା ଚକଟା ହେଇଯିବେ, ଏତେ ଗହଳି। ଆମେ ସମସ୍ତେ ଚାଲି ଚାଲି ଯାଇଥିଲୁ। ବାଇକ୍ ଏଠି ବାଇକ୍ ଛାଡ଼ୁନଥିଲେ। ଆମେ ସମସ୍ତେ ଚାଲି ଚାଲି ଯାଇକିନା ଏଇଟା ଭିଡ଼ିଓ କରୁଛୁ। ଏଇଟା ମୋ ହଜବେଣ୍ଡ ଭିଡ଼ିଓ କରୁଥିଲେ। ଦେଖନ୍ତୁ, ଲାଇଟ୍ର ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା। ମୁଁ ବହୁତ ଏନ୍ଜୟ କରିଛି। ଏଇଟା ଦେଖନ୍ତୁ, ଠାକୁର ଠାକୁରାଣୀଙ୍କ କେମିତି ସବୁ ମୂର୍ତ୍ତିଟା ପୂଜା ହେଇଥିଲା। ଏଇଟା ମୁଁ ଫଟୋ କିଛି ନେଇଥିଲି। ଏଇଟା ମୁଁ ଏକୁଟିଆ ଫଟୋ ହେଇଥିଲି। ଏଇଟା ମୋର ନିର୍ବନ୍ଧ ଶାଢ଼ୀଟା। କେଉଁଦିନ ମୁଁ ଶାଢ଼ୀର ଭିଡ଼ିଓ ପକେଇବି। ଏଇଟା ଠାକୁରାଣୀଙ୍କ ଫଟୋ ଦେଖନ୍ତୁ। ଏଇଟା ଶିବ ପାର୍ବତୀ ଫଟୋ। ଏଇଠି ଆମେ ଦୁଇ ଜଣ ଯାକ ଫଟୋ ହେଇ ପଇଲୁ। ଏଇଟା ଶିବ ପାର୍ବତୀ ବହୁତ ବଢ଼ିଆ ଦେଖାଯାଉଥିଲେ। ମୋ ମୋବାଇଲଟା ଏତେ ଭଲ ଫଟୋ ମାନେ ଉଠେଇ ହେଲାନି ରାତିରେ, ଭଲ ଭିଡ଼ିଓ ବି ଏତେ ମାନେ ଇଏ କଲାନି। ଏଇଟା ମୁଁ ଛୋଟ ଭିଡ଼ିଓଟା ନେଉଥିଲି।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଇଟା ଆମେ ଦୁଇ ଜଣ ବସିକିନା ଗୋଲା ଖାଉଥିଲେ।
ଏଇଟା ଆମେ ଆସିଛୁ ଦଶହରା ବୁଲି।
ମୁଁ କହିଲି ଚୁସ୍କି ଖାଇବୁ, ତ ଏଇଟା ଆମେ ଖାଉଥିଲୁ।
ମୋ ହଜବେଣ୍ଡ ସାଙ୍ଗରେ ଏଠି ଚୁସ୍କି ଖାଉଛନ୍ତି ସେ। ମୁଁ ବି ଖାଇସାରିଲିଣି। ଏଇଟା ଦେଖିଦିଅନ୍ତୁ ଦଶହରାର ଭ୍ୟୁ ଏଠିକାର।
ଏଇଟା ମୁଁ କିଛି କହୁଥିଲି, କିନ୍ତୁ ବେଶୀ ପୁରା ସାଉଣ୍ଡ ହେଉଥିଲା ଦଶହରାରେ, ତ ସେଥିପାଇଁ ମୁଁ ସାଉଣ୍ଡଟାକୁ ପୁଣି କାଟି ଦେଇକିନା ଭଏସ୍ ଓଭର୍ ଦେଇଦେଉଛି। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣ ଯାହା ହେଲେ ବି କିଛି କମେଣ୍ଟ କରିନା ଜଣେଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେବି। ମୋତେ ଏତେ ଭଲରେ ଭିଡ଼ିଓ କରି ଆସୁନି, ତଥାପି ମୁଁ ଚେଷ୍ଟା କରୁଛି। ଜୟ ଜଗନ୍ନାଥ, ବାଏ। ଆପଣଙ୍କ ଦିନଟି ଶୁଭମୟ ହେଉ। ଧନ୍ୟବାଦ ମୋ ଭିଡ଼ିଓଟି ଦେଖିଥିବାରୁ।